ଆପଣମାନେ ଦେଖୁଛନ୍ ଯେ କେସିଙ୍ଗା ହସ୍ପିଟାଲ ସାମ୍ନାନେ କେସିଙ୍ଗା ଟାଉନ୍ ଆରୁ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଧାରଣା ଦେଇଛନ୍। ଏଇଟା ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ କଳାହାଣ୍ଡିରେ ବର୍ତ୍ତମାନ କେସିଙ୍ଗା ଗୋଟେ ସହର ମାନେ ମୁଖ୍ୟ ଦ୍ୱାର ବୋଲିକରି ମାନେ ଜଣାଯାଉଛେ। ହେଲେ କେସିଙ୍ଗାରେ ବିଭିନ୍ନ ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ଆସୁଛନ୍, ଚାରିଆଡ଼ୁ ଲୋକ ଆସୁଛନ୍ ଚିକିତ୍ସା ହେବା ଲାଗି। ହେଲେ ଇ ଚିକିତ୍ସା ଅବହେଳା ହଉଛେ ଆଉ ରୋଗୀକେ ଆଉ ପବ୍ଲିକକେ ଅସମ୍ମାନ କରାଯାଉଛେ ବୋଲି ତାଙ୍କର ଅଭିଯୋଗ ଅଛେ। ଆସନ୍ ସିଧାସଳଖ ପଚରାମା। ବର୍ତ୍ତମାନ ଏବେ ବାସୁବାବୁ ଅଛନ୍, ତାଙ୍କଠୁ ସିଧା ପ୍ରତିକ୍ରିୟା ନେମା। ସାର୍, କାଣା ହେଇଛେ ବର୍ତ୍ତମାନ?
ମୁଁ ସୁଭାଷ ଜୈନ, କେସିଙ୍ଗା ଟାଉନ୍ କଂଗ୍ରେସର ପ୍ରେସିଡେଣ୍ଟ। ବନ୍ଧୁଗଣ, କେସିଙ୍ଗା ହସ୍ପିଟାଲରେ ଯାହା ବି ଅବ୍ୟବସ୍ଥା ଅଛି ତାକୁ ବିରୋଧ କରିକରି ଆମେ ଆଜି କେସିଙ୍ଗା ବ୍ଲକ ଆଉ ଟାଉନ୍ ତରଫରୁ ଗଣଧାରଣା ଦେଇଛୁ ଏବଂ କଲେକ୍ଟରଙ୍କର ମାଧ୍ୟମ କଲେକ୍ଟରକୁ ଏକ ଦାବିପତ୍ର ପ୍ରଦାନ କରିଛୁ। ଆମର ପ୍ରଥମ ଦାବି ହେଲା, ଏନେ ଯେନ୍ ଗାଇନିକ୍ ସ୍ପେଶାଲିଷ୍ଟ, ଆମର ଯେନ୍ ମେଡ଼ିକାଲ ଇନଚାର୍ଜ ମ୍ୟାଡ଼ାମ୍ ଅଛନ୍, ତାଙ୍କୁ ଇମିଡ଼ିଏଟ୍ ତୁରନ୍ତ ତାକୁ ଏଇଠୁ ବଦଲି କରାଯାଉ। ଯେହେତୁ ତାଙ୍କର ବ୍ୟବହାର, ତାଙ୍କର ଆଚାର ବ୍ୟବହାର ସବୁ ଏକଦମ ଭଲ ନାହିଁ। ରୋଗୀମାନଙ୍କୁ ମିସବିହେଭ୍ କରୁଛନ୍। ବହୁତ ଘଟଣା ବି ହେଲାନ ଆଗରୁ। ଗୋଟେ ମାର ଝିଅକୁ ବି ସେ ମାରିଦେଲେ ବୋଲି ତାଙ୍କ ନାଁରେ କମ୍ପ୍ଲେନ୍ ହେଇଛେ। ସେତେବେଳେ ଆମର ଫାର୍ଷ୍ଟ ପଏଣ୍ଟ ହେଉଛି ସେଇଟା। ଆଉ ହସ୍ପିଟାଲରେ ଡକ୍ଟରମାନେ 8ଟାରେ ଆସିବାର କଥା, ସେମାନେ 9ଟା 10ଟାରେ ଆସୁଛନ୍। ପ୍ରାଇଭେଟ୍ କ୍ଲିନିକ୍ ଖୋଲିକରି ସେମାନେ ଏଇଟା କରୁଛନ୍, ରୋଗୀ ସେବା କରୁଛନ୍, ଫିସ୍ ନେଉଛନ୍, ଯାହାକି ଅତି ଅନ୍ୟାୟ। ସରକାର କହୁଛେ 8ରୁ 12 ସକାଳେ ଡ୍ୟୁଟି ଦିଅ, ରୋଗୀଙ୍କ ସେବା କର, କିନ୍ତୁ ଏଠାରେ ପୁରା ଉଲ୍ଟା ଅଛି। ଉଲ୍ଟା ଦାଦାଗିରି କରୁଛନ୍ ଯେ ତୁମେମାନେ ଆସିକି ଆମକୁ ଡରଉଛ, ଧମକଉଛ ବୋଲିକରି। ତୃତୀୟରେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଏଇନା ନେଇନା, ଏନେସ୍ଥେସିଆ ନେଇନା, ଦୁଇଟା ଇମିଡ଼ିଏଟ୍ ଯୋଗାଇ ଦିଆଯାଉ। ଆମର ତିନିଟା ଦାବି କଲେକ୍ଟରଙ୍କ ହାତକୁ ଦେଇଛୁ।
ଦେଖୁଛନ୍, ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆଉ ଜଣେ ଅଛନ୍ ବରିଷ୍ଠ କଂଗ୍ରେସର ତାଙ୍କର କର୍ମୀ ଜଣେ, ତାଙ୍କଠୁ ସିଧାସଳଖ ଆଲୋଚନା କର୍ମା। ସାର୍, କାଣା ହେଇଛେ ଯେନ୍ ହସ୍ପିଟାଲରେ ବର୍ତ୍ତମାନ ଯେନ୍ ଅବ୍ୟବସ୍ଥା ରହୁଛେ, ହସ୍ପିଟାଲର ଅସୁବିଧା ରହୁଛେ, କାଣା ରହୁଛେ ସାର୍?
କେସିଙ୍ଗାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଚରମ ସୀମାରେ ପହଞ୍ଚି ଯାଇଛେ। ଅତି ଦୁଃଖଦ ଘଟଣା ଯେ ଆମେ ଜାଣିବାକୁ ଚାହିଁଲୁ ଯେ ବିଗତ ରବିବାର ଦିନ ଜଣେ ଆଦିବାସୀ ମହିଳା ଶୌଚାଳୟରେ ଜଣେ ମୃତ୍ୟୁ ଶିଶୁକୁ ପ୍ରସବ କଲେ। ଏମାନଙ୍କ ଅବହେଳାର ସମ୍ପୂର୍ଣ୍ଣ ତାମାନେ ଯାହା ଭିତ୍ତିଭୂମି କହୁଛି ଯେ ଡାକ୍ତରୀ ଏବଂ ଚିକିତ୍ସା ଅବହେଳା ପାଇଁ ବୋଲି ସେ ମୃତ୍ୟୁବରଣ, ତା ଶିଶୁ ମୃତ୍ୟୁବରଣ କଲା। ତା ବାଦରେ ସେ ପେସେଣ୍ଟକୁ ଏଠି ପ୍ରିକସନାରୀ ଟ୍ରିଟମେଣ୍ଟ ନ କରିକି ଆମ୍ବୁଲାନ୍ସରେ ଚଢ଼େଇ ତରବରିଆ ଭାବରେ ତାକୁ ମୁଖ୍ୟାଳୟକୁ ଏଇଠୁ ଫରୱାର୍ଡ଼ କଲେ। ସେ ସମୟରେ ପୁଣି 20 କିଲୋମିଟର ଗଲା ପରେ ସେ ପ୍ରସବ କରିଥିବା ମହିଳା ମଧ୍ୟ ମୃତ୍ୟୁବରଣ କଲା। ଏଇଭଳିଆ ସେ ଜଣେ ଆଦିବାସୀ ମହିଳା। ଏଇଭଳିଆ ଅବ୍ୟବସ୍ଥା ବିଭିନ୍ନ ସମୟରେ ରହିଛି। ପୁଣି ପରଦିନ ଆଉ ଗୋଟେ ଶିଶୁ ପୁତ୍ରର ମୃତ୍ୟୁବରଣ ହେଇକରି ପ୍ରସବ ହେଇଛି। ତା ବାଦରେ ଏଠି ଯେଉଁଠିକି 20ରୁ 22ଟା 24 ଘଣ୍ଟା ଭିତରେ ଡେଲିଭରି ହେଉଥିଲା ଏବଂ 15-17 CS ହେଉଥିଲା, ସେଭଳିଆ ମାନେ ସମୁଦ୍ରୀକରଣ ସମୃଦ୍ଧ ଥିଲା କେସିଙ୍ଗା ହସ୍ପିଟାଲ। ବର୍ତ୍ତମାନ କିନ୍ତୁ ସପ୍ତାହରେ ମାତ୍ର 2 ଦିନ ଏଠି CS କରାଯାଉଛି। ତ ଡେଲିଭରି ପାଇଁ ପାଖରେ ଆଖପାଖରେ ବ୍ୟବସ୍ଥା ନାହିଁ, CS ପାଇଁ ଭଲ ଡାକ୍ତର ନାହିଁ। ହଠାତ୍ ଏମାନେ ଫରୱାର୍ଡ଼ କରିଦିଅନ୍ତି, ମୁଖ୍ୟାଳୟକୁ ଯିବେ, ନହେଲେ ଆଉ କୌଣସି ବ୍ୟବସ୍ଥା ନାହିଁ। ସେଭଳିଆ ପରିପ୍ରେକ୍ଷୀରେ ଯେଉଁଭଳିଆ ସମୃଦ୍ଧ ଥିଲା, ଏଇ ମୁଖ୍ୟାଳୟକୁ ଆଉ ଥରେ ସମୃଦ୍ଧ କରାଯାଉ। ଏବଂ ସମସ୍ତ ବିଭାଗ ଛିନ୍ ଛତର ହେଇଯାଇଛି। ଏଠି ପେସେଣ୍ଟମାନଙ୍କୁ ବ୍ୟବହାର ଠିକ୍ ଦିଆଯାଉନାହିଁ, ପେସେଣ୍ଟମାନଙ୍କୁ ଉଚିତ ଚିକିତ୍ସା ଦିଆଯାଉନି। ଏଇଭଳିଆ ବର୍ଷ ବର୍ଷରୁ ଅବହେଳିତ ହେଇ ଆସିଛି। ବର୍ତ୍ତମାନ ଆମେ କଂଗ୍ରେସ ପାର୍ଟି ଲୋକ, ଏଇଠି କେସିଙ୍ଗା ବ୍ଲକ କଂଗ୍ରେସ, NAC କଂଗ୍ରେସ ଏବଂ ବିଧାୟକଙ୍କର ସାମୂହିକତାରେ ଆଜି ଆନ୍ଦୋଳନ ଇନେ ଗୋଟେ ମୁଣ୍ଡ ଟେକିଛି। ଯଦି ଏମାନେ ବର୍ତ୍ତମାନ ବି ଯଦି ନେଇ ଚେତବେ, ଅପେକ୍ଷା କରିଥିଲୁ ଯେ ପ୍ରଶାସନ ନିଜେ, ଯେହେତୁ ଗଣମାଧ୍ୟମରେ ଆପଣମାନେ ସବୁବେଳେ କେସିଙ୍ଗା ହସ୍ପିଟାଲର କାଣା ଅବସ୍ଥା, ଦୁରାବସ୍ଥା ଆଲୋକପାତ କରି ଆସିଛନ୍, ତଥାପି ସରକାର ଆଉ ପ୍ରଶାସନ ଶୁଣବାକେ ନାହିଁ। ବାଧ୍ୟ ହେଇକରି ଆଜି କଂଗ୍ରେସ ଦଳ ଆଗକେ ଆସିଛେ। ଆଗାମୀ ଦିନରେ ଆମେ ଏଟାକେ ଆରୁ ଭୟାବହ ଆନ୍ଦୋଳନରେ ପରିବର୍ତ୍ତନ କରମୁ। କେସିଙ୍ଗାର ମେଡ଼ିକାଲକେ ସମୃଦ୍ଧ ହେବାର ପର୍ଯ୍ୟନ୍ତ, ଲୋକଙ୍କୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା। ଏଇଟା ପର୍ଯ୍ୟାୟ ଆରମ୍ଭ ହେଲା, ପର୍ଯ୍ୟାୟ ପର୍ଯ୍ୟାୟ ଚାଲିଥିବା ବୋଲିକରି ଆମେ ଦାବି।
କାଲିର ଘଟଣା କାଣା ହେଇଥିଲା ସାର୍? ଯେ କାଲି ଆପଣଙ୍କର ମାନେ କାଣା ସେ ଥାନାରେ ମାନେ ଏତଲା ଦେଇଥିଲେ ମ୍ୟାଡ଼ାମ୍ ବୋଲିକରି ଯାହା ପ୍ରକାଶ ମିଳିছে, କାଣା ହେଇছে ସାର୍ କାଲିର ଯେନ୍ ଘଟଣା?
ଏ ଯେଉଁ ଗାଇନିକ୍ ଅଛନ୍ତି, ଅଭ୍ୟାସଗତ ପୋଲିସ ଷ୍ଟେସନକୁ ଦୌଡ଼ିକରି ଲୋକଙ୍କୁ ଭୟଭୀତ କରି କରି ସେ ଗୋଟେ ସୁରକ୍ଷିତ ରହିବାକୁ ପ୍ରୟାସ କରୁଛନ୍ତି। ତାଙ୍କୁ ଚିକିତ୍ସା କଲେ ତ ତାଙ୍କର ଗଲା, ପେସେଣ୍ଟ ଗଲେ ପ୍ରେସକ୍ରିପସନ୍ ଗୋଟେ ଲେଖିବେ, ଡେଲିଭରି କରି ଚିକିତ୍ସା କରିବେ। ଗୋଟେ ଡାକ୍ତରକୁ କେହି ମଧ୍ୟ ମିସବିହେଭ୍ କରନ୍ତି ନାହିଁ, ସେଭଳିଆ ନଜିର କେସିଙ୍ଗା ନାହିଁ। କେସିଙ୍ଗା ଭାଇଚାରାର ସହର, ଡାକ୍ତରମାନଙ୍କର ଯଥେଷ୍ଟ ସମ୍ମାନ ଅଛି। କେବଳ ଡାକ୍ତର ନାହିଁ, ପ୍ରତ୍ୟେକ ପ୍ରଶାସନିକ ଅଧିକାରୀମାନଙ୍କୁ ଏଠି ସମ୍ମାନ ଦିଆଯାଏ, କାହିଁକିନା ସେମାନେ ଏଠି ଆମ ଲୋକଙ୍କୁ ସେବା ଦିଅନ୍ତି, ତ ତାଙ୍କୁ କାହିଁ ଅସମ୍ମାନ କରାଯିବ? କିନ୍ତୁ ଭୟଭୀତ କରିବା ପାଇଁ ବିଧାୟକ ପ୍ରତିନିଧି ତାଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଯେତେବେଳେ ବୁଝିବାକୁ ଗୋଟେ ଅଭିଯୋଗ ହେଲା, ବୁଝିବାକୁ ଯାଇଥିଲେ, ଏଇଠି ତାଙ୍କୁ ମିସବିହେଭ୍ କରାଗଲା, ଗେଟ୍ ଆଉଟ୍ ବୋଲି ବି କୁହାଗଲା। ଏବଂ ଗାଇନିକ୍ ଡକ୍ଟର ବିଗତ ଦିନରେ ମଧ୍ୟ ଗଣମାଧ୍ୟମ ଯେତେବେଳେ ଖବର ପ୍ରସାର ପାଇଁ ତାଙ୍କୁ ଖବର ସଂଗ୍ରହ କରିବାକୁ ଯାଇଥିଲେ, ତାଙ୍କୁ ମଧ୍ୟ ଭୟଭୀତ କରିବା ପାଇଁ ପୋଲିସ ଷ୍ଟେସନକୁ ଯାଇଥିଲେ। ସେ ନିଜର ଭୁଲ ବୁଝିଲେ, CDMO ଏବଂ ଅନ୍ୟାନ୍ୟ ସମସ୍ତେ ଭାବି କେସ୍ ମଧ୍ୟ ସ୍ଥଗିତ ରହିଲା। ବର୍ତ୍ତମାନ ମଧ୍ୟ ସେହି ପ୍ରକ୍ରିୟା ଜାରି ରହିଛି। ଏଇଭଳିଆ ଏଇଟା ପ୍ରକ୍ରିୟା ବିଲକୁଲ ଫଲ୍ସ କେସ୍ କରିକି ସେ ଲୋକଙ୍କୁ ତାମାନେ ଗୋଟେ ଭୟଭୀତ କରିବାର ପ୍ରୟାସ କରୁଛନ୍ତି। ଏଇଭଳିଆ ଅଧିକାରୀ କେସିଙ୍ଗାରେ ରହିବା ଉଚିତ ନୁହେଁ, ତାଙ୍କୁ ତୁରନ୍ତ ଏଠୁ ବଦଲି କରାଯିବା ଉଚିତ।
ହଁ, ଦେଖୁଥିଲେ ସୁରେଶ ସାହୁ, ସେ ବରିଷ୍ଠ ମାନେ ସେ ଗୋଟେ ଜଣାଶୁଣା ନେତା, ଆଉ ସେ ମାନେ ତାଙ୍କର ପ୍ରତିକ୍ରିୟାରେ ସିଧା ସଳଖ ସେ ଜଣେଇଛନ୍ ଯେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନେ ସବୁବେଳେ ଦୁର୍ବ୍ୟବହାର କରୁଛନ୍ ଆଉ ନିଜର ଭୁଲକେ ସେ ଚପେଇ ଦେଇକରି ମାନେ ଜନସାଧାରଣକେ ସବୁବେଳେ ସେ ପୋଲିସକେ ନେଇକରି ଧମକ ଦଉଛନ୍ ବୋଲିକରି ସେ ସିଧାସଳଖ ସେ ତାଙ୍କର ପ୍ରତିକ୍ରିୟାରେ ରଖିଥିଲେ। ଆଗାମୀ ଦିନରେ ଯଦି ଇ ଭଳିଆ ଯଦି ବ୍ୟବସ୍ଥା ଯଦି ରହିବା ସବୁବେଳେ ବୋଲେ ଭୟ ଭୟ ହେବା ପରିସ୍ଥିତି ବୋଲିକରି ତାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ।
ଯେନ୍ ଆମର ରହିଛନ୍ ମ୍ୟାଡ଼ାମ୍, ଯିଏ ରହିଛନ୍ ଇନଚାର୍ଜ ଗାଇନିକ୍ ସ୍ପେଶାଲିଷ୍ଟ, ତାଙ୍କର ଘରକେ ଟିକେ ପଚରେଇ ଯାଉଁ, କାହିଁ ହସ୍ପିଟାଲକେ ନେଇ ଆସିଲେ। ମେହେର ବାବୁ ଜଣେ ବୋଲିକିରି ସେ ମେଡ଼ିକାଲରେ ଥିଲେ, ସେନେ ଭେଟିଲେ ଯେ 8ଟାରେ ଆସିବାର କଥା। ସେଠୁ ଗଲା ପରେ ସେ 7 ଜଣ ସ୍ତ୍ରୀ ଲୋକ ଲାଇନ୍ରେ ତାଙ୍କର ଚାଲିଥାଏ। ସେଠି ପ୍ରାଇଭେଟ ତାଙ୍କର କ୍ଲିନିକ୍ ସେ ତା ଘରେ ଖୋଲିଥିଲେ। ଖୋଲିଲା ପରେ ହଁ, ଚିକିତ୍ସା ଚାଲିଥିଲା, 7 ଜଣ ଲେଡ଼ିଜ୍।
ଘରେ ଚିକିତ୍ସା?
ମୁଇଁ ସେଠୁ ଠିଆ ଉଠିଲି ତାଙ୍କର ସେ ଗେଟ୍ରେ। ବାସୁବାବୁ ପଚାରିଲେ, ମ୍ୟାଡ଼ାମ୍, ତମେ ତ 8 ବଜେ ଆଡ଼ମିଟ୍ କରବାର କଥା, ଆଟେଣ୍ଡ କରବା କଥା ମେଡ଼ିକାଲ, ତମେ କେନ୍ତା ନେଇଯିବା ବୋଇଲା ପରେ କ'ଣ କଂଗ୍ରେସ ବାଲେ ଆସି କମ୍ପ୍ଲେନ୍ କରୁଛନ୍ତି ବୋଇଲେ। କଂଗ୍ରେସ ବାଲେ କମ୍ପ୍ଲେନ୍ କରିବାଟା ଜାଣିଛନ୍ତି କି ବୋଇଲେ। ତାପରେ ଆମେ ବୋଇଲୁ, ଠିକ୍ ଅଛି ବାସୁ, ପଳେଇ ଆସ ବୋଇଲୁ। ତାପରେ ଇଏ ବାବୁ କାଣା କଲେ, ଏ ମ୍ୟାଡ଼ାମ୍ ଯାଇକରି ପୁଲିସ ଏଫଆଇଆର୍ କଲେ, କଲେକ୍ଟର ପାଖକେ ଗଲେ, ଷ୍ଟ୍ରାଇକ୍ କଲେ। କେସିଙ୍ଗାରେ ଜଣେ ଲୋକ ଯଦି ପଚରେଇ ଯିବା, ମଲା ଲୋକ ଗୋଟେ ରାତି 2ଟା ପରେ ତାକେ ତ ପେସେଣ୍ଟ ନେଇ ଛାଡ଼ିଲ, ଡେଡ୍ ବଡି ନେଇ ଛାଡ଼ିଲ। ଆମେ ଲେଖିକି ଦେଲା ପରେ ସେ ଧାରଣାରେ ବସିଲେ। CDMO ଆସିଲେ, CDMO ଆସିକି ସେମାନେ ବୋଇଲେ ଯେ ତମେ ଯେନ୍ କେସ୍ କରିଛ ପ୍ରତ୍ୟାହାର କର ବୋଲି। ମୋତେ ବାସୁ ଫୋନ୍ କଲେ ଯେ ପ୍ରତ୍ୟାହାର କର ବୋଲି କହିଲେ। ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ମାନେ ଡକ୍ଟର ଯଦି ଆସିବେ, ଜୀବନଯାପନ, ନର ସେବା ନାରାୟଣ ସେବା, ସେ ଜାଗାରେ ଏମାନେ ମନୋପଲି ଚଲାବେ। କିଏ ଅଧିକାରଟା ଦେଲା? ହସ୍ପିଟାଲ ବନ୍ଦ କଲେ, ଟୋଟାଲ ଧାରଣା ଦେଲେ। ପୁଣି ଆମର MLA ରିପ୍ରେଜେଣ୍ଟେଟିଭ୍ ଡାକିକରି ଧମକ ଦେଲେ, ଗେଟ୍ ଆଉଟ୍ କରି ବାହାର କରିଦେଲେ ବୋଲି ମୁଁ ଯାହା ଶୁଣିଲି। ଏଇଭଳିଆ ଜିନିଷ ଯେନ୍ ହେଉଛି, ଏଇଟା କାରଣ ଅରାଜକତା ଚାଲିଛି କି କେସିଙ୍ଗାରେ? ଏଇଭଳିଆ ତ କେବେ ନେଇ ଇତିହାସରେ। ମୋର ଜାଣିବାରେ ଆମେ 65 ମସିହାରୁ ମେଡ଼ିକାଲ ସାଙ୍ଗେ ସଂଶ୍ଳିଷ୍ଟ। ଏ ମେଡ଼ିକାଲରେ କଂଗ୍ରେସର ବହୁତ ଅବଦାନ ଅଛି। ଏକ ନୂଆ ପଇସା ଆଜି ପର୍ଯ୍ୟନ୍ତ ସରକାର ଅବଦାନ ନାହିଁ ନା। ରାଜୀବ ଗାନ୍ଧୀ ତାଲୁକା ହସ୍ପିଟାଲ ଥିଲା, ତାକେ ସ୍ୱାସ୍ଥ୍ୟ କେନ୍ଦ୍ର କଲେ, ଯାହାରି ଫଳରେ ଏତେ ବଡ଼ ଜିନିଷଟି ହେଲା, ସମସ୍ତେ ଜାଣିଛନ୍। ତଥାପି ମାନେ ଘଣ୍ଟ ଘଣ୍ଟ କେନ୍ ଗୋଟେ ତମେ ଅଫିସର ହେଇକି ଆସୁଛ, ଚାକିରି କରୁଛ, ପୁଣି ତ ମନୋପଲି ଚଲାଉଛ, କଂଗ୍ରେସ ପାର୍ଟିର ଶବ୍ଦ ଉଠାଉଛ, କଂଗ୍ରେସ ପାର୍ଟି ନାଁରେ କେସ୍ କରୁଛ। ସେଥିପାଇଁ ଧାରଣା ଦିଆହେଇছে। ସେ ସତର୍କ ରହନ୍, କେସିଙ୍ଗାକେ ଛୁଟିଆ ବୋଲି ନି ଭାବନ୍।
ହଁ, ଦେଖୁଥିଲେ ଯେ ସେ ଜଣେ ବରିଷ୍ଠ ନେତା, ସେ ପରିଚିତ ନେତା, ଗୋଟେ କେସିଙ୍ଗାର ନେତା। ସେ ତାଙ୍କର ପ୍ରତିକ୍ରିୟାରେ ସେ ବି ବହୁତ ଦୁଃଖୀ ଅଛନ୍, ଯେନ୍ କି ହସ୍ପିଟାଲର ଯେନ୍ ଇନଚାର୍ଜ ଅଛନ୍ ତାଙ୍କର ମାନେ ବ୍ୟବହାରକେ ନେଇକରି ସେ ଅସନ୍ତୋଷ ପ୍ରକାଶ କରୁଛନ୍। ଆଉ କେସିଙ୍ଗା ସହରର ଯେତିକି ମାନେ କଂଗ୍ରେସ କମିଟିର ଯେତିକି ବି ଲୋକ ଅଛନ୍, ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍। ଏଇଭଳି ଘଟଣାକେ ନେଇକରି ଯେ CDMO, ଜିଲ୍ଲାପାଳ କାଣା ପଦକ୍ଷେପ ନେଉଛନ୍, ସେଟା ଦେଖବାର୍ ଲାଗି ବାକି ରହିଲା। କଳାହାଣ୍ଡିରୁ ମଧୁ ସିନ୍ଦୁର, ମୋର ଦିନ।